ବାଣ ଷ୍ଟୋରରେ ବିସ୍ଫୋରଣ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପୁରୀ ଜିଲ୍ଲା ନିମାପଡା ଥାନା ଅଧୀନ ଚାରିଛକ ଫାଣ୍ଡି ନିକଟରେ ଏକ ବାଣ ଷ୍ଟୋରରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଚାରିଛକ ବଜାର ନିକଟରେ ଥିବା ଏକ ସ୍ୱୀକୃତି ପ୍ରାପ୍ତ ଜୟଗୁରୁ ବାଣ ଷ୍ଟୋରରେ ଆଜି ପୂର୍ବାହ୍ନରେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ପ୍ରକୋପ ଏତେ ପ୍ରଚଣ୍ଡ ଥିଲା ଯେ ଆଖପାଖ 7ରୁ 8 କିଲୋମିଟର ପର୍ଯ୍ୟନ୍ତ ଭୟଙ୍କର ଶବ୍ଦ ଶୁଭିଥିଲା। ଏ ବିସ୍ଫୋରଣରେ ଆଖପାଖ ଲୋକେ କବାଟ ଭାଙ୍ଗି ବାହାରକୁ ପଳାଇ ଆସିଥିଲେ। ବାଣ ଷ୍ଟୋର ବିଲ୍ଡିଂ ସହ ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ସହ ଲକ୍ଷାଧିକ ଟଙ୍କାର ବାଣ ମଧ୍ୟ ନଷ୍ଟ ହୋଇଯାଇଛି। ବାଣ ଷ୍ଟୋରଟି ବାଇଧର ନାୟକଙ୍କ ନାଁରେ ପଞ୍ଜୀକୃତ ହୋଇଥିବା ବେଳେ ବିସ୍ଫୋରଣ ପରେ ଘଟଣାସ୍ଥଳରେ ନିମାପଡ଼ା, ଗୋପ, ନିଆଳି ଓ କୋଣାର୍କର 4ଟି ଦମକଳ ବାହିନୀ ସେଠାରେ ନିୟୋଜିତ ଅଛନ୍ତି। ଘଟଣାସ୍ଥଳରେ ନିମାପଡ଼ା ଅତିରିକ୍ତ ତହସିଲଦାର, ନିମାପଡ଼ା ଏସ୍ଡିପିଓ, ନିମାପଡ଼ା ଥାନା ଅଧିକାରୀ ଉପସ୍ଥିତ ରହି କିପରି ବାଣ ବିସ୍ଫୋରଣ ହେଲା ତାହାର ତଦନ୍ତ ଚଳାଇଛନ୍ତି। ବାଣ ବିସ୍ଫୋରଣ କିପରି ହେଲା ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରିନାହିଁ। ବର୍ତ୍ତମାନ ସୁଦ୍ଧା ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ନିମାପଡ଼ା, ବ୍ରହ୍ମାନନ୍ଦ ମଲ୍ଲିକ।
ଆଜ୍ଞା, ଆପଣ ଏଇ କାର୍ଯ୍ୟକ୍ରମ ଇଏ କରୁଛନ୍ତି, ନିଆଁ ଲାଗିଯାଇଛି, କେମିତି କ'ଣ ଶୁଣିଲେ, କେମିତି କ'ଣ ଆସିଲେ?
ଆମେ ମୋ ଅଫିସରେ ଥିଲୁ, ଆମେ ଖବର ପାଇଲୁ ଯେତେବେଳେ ସହସା ଆମର ଦୁଇଟା ଗାଡ଼ି ଧରିକି ଏଠି ପଳେଇ ଆସିଥିଲୁ। ଆସିଲା ବେଳକୁ ନିଆଁ ତ ଯାହା ଲାଗିଥିଲା ଲାଗିଥିଲା, ଜଙ୍ଗଲକୁ ଟିକେ ବ୍ୟାପି ଯାଇଥିଲା ଅଧିକା। ଏ ଜଙ୍ଗଲ ସବୁ ଜଙ୍ଗଲ ଗୁଡ଼ା ବ୍ୟାପି ଯାଇଥିଲା। ଆଗ ଜଙ୍ଗଲ ନିଆଁଟା ନ ବଢ଼ିବା ପାଇଁ ଆମେ ପ୍ରଥମେ ଜଙ୍ଗଲ ନିଆଁଟାକୁ ଚାରିପଟ ଯାକ ଲିଭିବା ପାଇଁ ଚେଷ୍ଟା କରିକିରି ସେଥିରେ ସାଙ୍ଗେ ସାଙ୍ଗେ ସଫଳ ହେଲୁ। ଆଉ ତାପରେ ମଧ୍ୟ ଆଉ ନିଆଁ ବଢ଼ିବାକୁ ଦେଲୁନି ଏବଂ ନିଆଁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଭିତରେ ଆୟତ୍ତାଧୀନ ଅଛି। ଆଉ ଅଳ୍ପ ସମୟ ପରେ ଏଇ କାମ କ୍ଲୋଜ୍ କରିବୁ, ହେଲା କି।
ଆପଣ ପରିଚୟ?
ମୋ ନାଁ ମୋହନ ଦାସ, ମୁଁ ଏଇ ବ୍ରହ୍ମକୁଣ୍ଡି ଗ୍ରାମ ପାଖର ବାସିନ୍ଦା, ରତନପୁରର।
କ'ଣ ହେଲା ଏ ସମସ୍ୟା ଟିକେ କହିବେ?
ତ ଆଜି ଖରାବେଳେ ସମସ୍ତେ ଯେମିତି ନିଶ୍ଚିନ୍ତ ଯିଏ ଯାହା କର୍ମରେ ଥିଲେ, ହଠାତ୍ ଏକ ବ୍ଲାଷ୍ଟର ଆବାଜ ଶୁଣାଗଲା, ବିସ୍ଫୋରଣ ହେଲା। ଚାହୁଁ ଚାହୁଁ ସମସ୍ତେ ବାହାରକୁ ପଳେଇ ଆସିଲେ, ଧାଁ ଧପଡ଼ କଲେ କେଉଁଠି କ'ଣ ବ୍ଲାଷ୍ଟ ହେଲା। ଆଉ ସେଇ ଟାଇମ୍ରେ ଦେଖୁ ଦେଖୁ ଆକାଶରେ ବହୁତ ବଡ଼ ନିଆଁର ଗୋଟେ ଗୋଳା ଉପରକୁ ଉଠୁଛି, ହୁଏତ 1 କିଲୋମିଟର 2 କିଲୋମିଟର ପରିଧି ଭିତରେ। ତ ସମସ୍ତଙ୍କର ଗୋଟେ ଆଶଙ୍କା ଥିଲା ଏଇ ବାଣ ଗୋଦାମ ପାଖରେ ଅଛି, 1 କିଲୋମିଟର ଭିତରେ ହୁଏତ ବ୍ଲାଷ୍ଟ ହେଲା। ତାପରେ ବାଣର ଗୋଟେ ଯେମିତି କମ୍ପିଟିସନ୍ ଲାଗେ, ସେମିତି ବାଣ ବହୁତ ବ୍ଲାଷ୍ଟ ହେଇ ଚାଲିଲା ବହୁତ ସମୟ ଧରି। ଆଉ ସମସ୍ତେ ଲୋକ, ପାଖ ଲୋକ ଅଞ୍ଚଳର ସମସ୍ତେ ଧାଁ ଧପଡ଼ କଲେ, ଦେଖି ଦେଖି ଆସିଲା ବେଳକୁ ବାଣ ଗୋଦାମ ବ୍ଲାଷ୍ଟ ହେଇଯାଇଛି। ବ୍ଲାଷ୍ଟ ଦ୍ୱାରା ଯେ କି 30 ଫୁଟର ଗୋଟେ ପାଚେରୀ ଭାଙ୍ଗି ଯାଇଛି ଏବଂ ଘର ବି ବ୍ଲାଷ୍ଟ ହେଇଯାଇଛି, ବହୁତ ଗୁଡ଼ିଏ ଗଛ ବି ନଷ୍ଟ ହେଇଯାଇଛି। ଆଉ ଏ ବ୍ଲାଷ୍ଟରେ ବହୁତ ଦୂର ପର୍ଯ୍ୟନ୍ତ ସବୁ କାଗଜ ଟୁକୁଡ଼ା ଆଉ ପତ୍ର ସବୁ ପେପର ଏମିତି ଉଡ଼ି ଉଡ଼ି ବହୁତ ଦୂର ପର୍ଯ୍ୟନ୍ତ ଯାଇଛି। ସମସ୍ତଙ୍କ ମନରେ ଏକ ଆତଙ୍କ ଖେଳିଯାଇଛି। ଆଉ ତ ଏପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଲୋକ ବି ଏଠି ଜମା ଅଛନ୍ତି, ଚାରି ଦିଗରୁ ଅଗ୍ନିଶମ ବାହିନୀମାନେ ବି ଆସିକିରି ଏଠି ନିଆଁ ଲିଭାଇବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଯାହା ସମ୍ଭବ ସୂଚନା ମିଳୁଛି, କୌଣସି କର୍ମଚାରୀ ଏଥିରେ ଆହତ ହୋଇନାହାନ୍ତି, କ୍ଷତିଗ୍ରସ୍ତ ହୋଇନାହାନ୍ତି। ପୂର୍ବରୁ ସେମାନେ ବାହାରକୁ ଚାଲି ଯାଇଥିଲେ। ଏପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ନିଆଁ କାର୍ଯ୍ୟ ଲିଭାଲିଭି ଚାଲିଛି ଏବଂ କାହାର କିଛି ଧନଜୀବନ କ୍ଷତି ହେଇଛି, କିନ୍ତୁ ଜୀବନ ହାନି ହେଇନି।
ମୋ ନାମ ରଘୁନନ୍ଦନ ପାତ୍ର। ମୁଁ ଏଠି ବାଣଘର ନିଆଁ ଲାଗିବା ସମୟରେ ମୁଁ ଏଠି ରହିଥିଲି, ଆମ ଛାତ ଘରେ ରହିଥିଲି। ତାପରେ ବାଣଘରେ ନିଆଁ ଲାଗିବା ସମୟରେ ସେଠାରେ ଥିବା ଏମ୍ପ୍ଲୟି ମାନେ ଯେତେବେଳେ କାମ କରୁଥିଲେ, ସେତେବେଳେ ବାଣ ନିଆଁ ଶବ୍ଦରେ କିଛି ଲୋକ ବାହାରକୁ ବାହାରି ଆସିଥିଲେ ଏବଂ ଦୌଡ଼ା ଦୌଡ଼ି ହୋଇକି କିଛି ବାଟ ପଳେଇଥିଲେ। ଏବଂ ବାଣ ଘରେ ନିଆଁ ଲାଗିବା ମାତ୍ରେ ହିଁ କିଛି ବାଣ ଆସି ଆମ ଘରେ ମାଡ଼ ହୋଇଥିଲା ଏବଂ ଚାରିଆଡ଼େ ପୁରାପୁରି ସ୍ପ୍ରେ କରି ପୁରା ଛିଟକା ମାରି ପୁରା ଚାରିଆଡ଼େ ପଡ଼ିଥିଲା। ଏବଂ ଘରର ଛାତର କିଛି ଫ୍ଲାଟ୍ରେ ଆସି ମାଡ଼ ହେଇଛି। ଲୋକମାନଙ୍କୁ କିଛି ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି ବୋଲି ଏବଂ ଜଣା ହିଁ ପଡ଼ୁନାହିଁ। ତା ଭିତରେ କିଛି ଲୋକଙ୍କର କ୍ଷୟକ୍ଷତି ବି ଘଟିନି ବୋଲି ଆଶା କରାଯାଉଛି ବା ତା ଭିତରେ ହେଇଥିବ ବୋଲି କିଛି ଆମେ ଜାଣିନାହୁଁ। ତାପରେ ଆମ ଘର ମାଡ଼ ହେଇ ଆମ ଘରର କିଛି କବାଟ ଝରକା କିଛି ଭାଇବ୍ରେସନ୍, ଯେମିତି ଭୂମିକମ୍ପ ହୁଏ ସେ ତାରି ଭଳିଆ ପୁରାପୁରି ଭାଇବ୍ରେସନ୍ କରିଛି ଏବଂ କିଛି ଲୋକଙ୍କର କ୍ଷୟକ୍ଷତି ହେଇଛି ବୋଲି ଆମେ ଜାଣିପାରୁନୁ। ଏବଂ ହାତରେ ମାଡ଼ ହେଇଛି ଗୋଟେ ବାଣ ବୋଲି କିଛି ଲୋକ, ଗୋଟେ ଲୋକଙ୍କର ବାଣ ମାଡ଼ ହେଇଛି ଏବଂ ବାଣ ଫୁଟି ଏତେ ଜୋର ପରିମାଣରେ ବାଣର ସ୍ପ୍ରେ ହେଇଛି ଯେ ବହୁତ ଜୋରରେ ଦୁଲକେଇ ଦେଇଛି, ଯେମିତି ଭୂମିକମ୍ପରେ ଏମିତି ଭୂମିକମ୍ପ ହୁଏ ତାଠାରୁ ବି ବହୁତ ତୀବ୍ର ବୋଲି କହିବାକୁ ଗଲେ କହି ହେଉନାହିଁ। ଏବଂ ପୁରା ଲୋକମାନେ ପୁରା ଭୟଭୀତ ହେଇଯାଇଛନ୍ତି। ପୁରା ସେଠାକାର ଥିବା ଲୋକ କିଛି ବାହାରକୁ ବାହାରି ଆସିଛନ୍ତି ଏବଂ ସେଠାକାର ଥିବା କିଛି ଲୋକ ଦୌଡ଼ା ଦୌଡ଼ି ହେଇ ଏ ସ୍ଥାନକୁ ପଳେଇ ଆସିଥିଲେ ଏବଂ କିଛି ଲୋକ ଆସି ଏହାକୁ କବ୍ଜା କରିଥିଲେ ଏବଂ ଫାୟାର ଷ୍ଟେସନ ବାଲା ଆସି ଏ ବାଣ ଘରକୁ ବାଣର ନିଆଁ ଲିଭେଇଛନ୍ତି ଏବଂ କି ଗୋପ ନିମାପଡ଼ାଠୁ ଲଗେଇ ଫାୟାର ଷ୍ଟେସନ, 3-4ଟା ଫାୟାର ଷ୍ଟେସନ ଆସି ବାଣ ଘରର ବାଣ ଗୁଡ଼ିକୁ କବ୍ଜା କରୁଛନ୍ତି ଏବଂ ତା ସାଇଡ଼ରେ ବି କିଛି ଗାଁ ଗୁଡ଼ିକ ରହିଛି। ଏ ବାଣ ଘର ପଛରେ ବହୁତ ଗାଁ ରହିଛି। ଗାଁରେ କିଛି କ୍ଷତି ହେଇଥିବ ବୋଲି ଆଶା କରାଯାଇପାରୁଛି। ବହୁତ ଗୁଡ଼ିକ ବାଣ ଗାଁ ଭିତରକୁ ବି ପ୍ରବେଶ କରିଛି ଏବଂ ତା ଜଙ୍ଗଲ, ଯେହେତୁ ଜଙ୍ଗଲଟି ରହିଥିଲା, ସେ ଜଙ୍ଗଲରେ ବାଣ ଗୁଡ଼ିକ କିଛି ମାଡ଼ ହୋଇ ସୁରକ୍ଷିତ ମନେ କରୁଛନ୍ତି ଗାଁ ଲୋକ। ଗାଁରେ ବି ବହୁତ କ୍ଷତି ହେଇଥିବ ବୋଲି ତା ଆମେ ସୁନିଶ୍ଚିତ କରୁଛୁ ବା ଆଶା କରୁଛୁ।